ଓଡ଼ିଶାରେ କମ୍ପନ ଦେଖାଇ ପଶ୍ଚିମବଙ୍ଗରେ ତାଣ୍ଡବ ରଚିଛି ବାତ୍ୟା ଅମ୍ଫାନ। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବାତ୍ୟା ଅମ୍ଫାନ ପଶ୍ଚିମବଙ୍ଗ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିଛି। ତେବେ ଲ୍ୟାଣ୍ଡଫଲ୍ କରିବା ବେଳେ ପବନର ସର୍ବାଧିକ ବେଗ ପ୍ରାୟ 185 କିଲୋମିଟର ରହିଥିଲା। ସୁ ସୁ ପବନ ସାଙ୍ଗକୁ ପ୍ରବଳ ବର୍ଷା ପଶ୍ଚିମବଙ୍ଗର ମେଦିନପୁର, 24 ଦକ୍ଷିଣ ପ୍ରଗଣା, ସାଗର ଦ୍ୱୀପପୁଞ୍ଜ ସମେତ ଦୀଘା ଉପକୂଳ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିବା ସହ ବିଦ୍ୟୁତ୍ ଖୁଣ୍ଟ ମଧ୍ୟ ଭାଙ୍ଗିଯାଇଛି। ଏହାସହ କଚା ଘରଠାରୁ ଆରମ୍ଭ କରି ଟିଣ ଛପର ଘର ମଧ୍ୟ ମାଟିରେ ମିଶିଯାଇଛି। ପ୍ରକୃତିର ତାଣ୍ଡବରେ ପଶ୍ଚିମବଙ୍ଗର ରାଜଧାନୀ କୋଲକାତାରେ ବି ବ୍ୟାପକ କ୍ଷୟକ୍ଷତି ହୋଇଛି। ସନ୍ଧ୍ୟା ପ୍ରାୟ 7ଟା ବେଳେ ଅମ୍ଫାନ କୋଲକାତାରେ ତାର ପ୍ରଭାବ ଦେଖାଇଥିଲା। ଘଣ୍ଟା ପ୍ରତି 110 କିଲୋମିଟର ବେଗରେ ଦୋହଲିଥିଲା ପୁରା ସହର। ବାତ୍ୟା ପ୍ରଭାବରେ କେଉଁଠି ଟିଣ ଉଡୁଥିଲା ତ ଆଉ କେଉଁଠି ମୋଟା ମୋଟା ଗଛ ମୂଳରୁ ଉପୁଡ଼ି ପଡ଼ିଥିଲା। ପ୍ରକୃତିର ତାଣ୍ଡବ ଆଗରେ ଏକ ପ୍ରକାରର ଅସହାୟ ହୋଇପଡ଼ିଥିଲା ମଣିଷ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।